ବକ୍ସ ଅଫିସରେ ବାବୁସାନଙ୍କ ରାଜ। କ୍ରମାଗତ ଭାବେ ଦମନ, ପାୱାର ପରେ ଏବେ ବୋଉ ବୁଟୁ ଭୂତର ଅବିଶ୍ୱସନୀୟ ସଫଳତା। ବକ୍ସ ଅଫିସରେ ସବୁ ରେକର୍ଡ ଭାଙ୍ଗି ବ୍ଲକବଷ୍ଟର ସୁପରହିଟ୍ ସହ ଇତିହାସ ରଚିଛି। 11 ଦିନରେ ଆୟ 10 କୋଟି ଟପିଛି, ଯାହା ସୁପରଷ୍ଟାର ବାବୁସାନଙ୍କୁ ବକ୍ସ ଅଫିସ କିଙ୍ଗର ମାନ୍ୟତା ଦେଇଛି। ରଜ ଅବସରରେ ଜୁନ୍ 12ରେ ମୁକ୍ତିଲାଭ କରିଥିଲା ବାବୁସାନଙ୍କ ଅଭିନୀତ ବୋଉ ବୁଟୁ ଭୂତ। ପ୍ରଥମ ଦିନ 51.2 ଲକ୍ଷ ଆୟ କରି ଏହା ଅନୁଭବଙ୍କ କର୍ମର ରେକର୍ଡକୁ ଭାଙ୍ଗିଥିଲା ଏବଂ ଓଡ଼ିଆ ସିନେମାରେ ଏତେ ଆୟ କରିବାର ଇତିହାସ ଲେଖିଥିଲା। ପରେ ଦମନ 7.5 କୋଟି, କର୍ମ 6.50 କୋଟି ଏବଂ ପାୱାର 3.50 କୋଟିରୁ ଅଧିକ ବେପାରର ରେକର୍ଡ ଭାଙ୍ଗି ନୂଆ ରେକର୍ଡ ସ୍ଥାପନ କରିଛି। ଏମିତି ଗୋଟିଏ ପରେ ଗୋଟିଏ ସଫଳତାକୁ ଡେଇଁ ପ୍ରଥମ ସପ୍ତାହରେ 7.15 କୋଟିରେ ପହଞ୍ଚିଥିଲା। 11 ଦିନରେ 10 କୋଟିରୁ ଅଧିକ ଆୟ କରି ଓଡ଼ିଆ ଚଳଚ୍ଚିତ୍ର କ୍ଷେତ୍ରରେ ଏକ ସର୍ବକାଳୀନ ରେକର୍ଡ ବା କୀର୍ତ୍ତିମାନ ସ୍ଥାପନ କରିଛି। ବଡ଼ କଥା ହେଲା, ରିଲିଜର 12 ଦିନ ମଧ୍ୟରେ ବୋଉ ବୁଟୁ ଭୂତ ଓଡ଼ିଶାରେ ସର୍ବଭାରତୀୟ ସ୍ତରର ସିନେମା ପଠାନର ଲାଇଫ୍ ଟାଇମ୍ କଲେକ୍ସନକୁ ବି କାଟିବ। କାରଣ 11 ଦିନରେ ଏହା ଆୟ 10.36 କୋଟିରୁ ଅଧିକ ରହିଛି। ଆଗାମୀ ଦିନରେ 15 କୋଟି ଟପିବାରେ ବି ପ୍ରଥମ ଓଡ଼ିଆ ସିନେମା ହୋଇପାରେ। ଏହା ହେଲେ ଓଡ଼ିଶାରେ ଆୟ କରିଥିବା ଯବାନ 14.75 କୋଟି, କେଜିଏଫ୍ 2 15.25 କୋଟି ଓ ବାହୁବଳୀ 2 15.50 କୋଟି ଭଳି ବ୍ଲକବଷ୍ଟର ସିନେମାକୁ ବି ପଛରେ ପକାଇଦେବେ। ଏହାପରେ ଓଡ଼ିଶାରେ 22 କୋଟି କମାଇଥିବା ରେକର୍ଡ ହୋଲ୍ଡର ପୁଷ୍ପା 2 ସହ ଲଢ଼ିବ। ଏବେ ତ ଅମୀର ଖାନଙ୍କ ଅଭିନୀତ ହିନ୍ଦୀ ସିନେମା ସିତାରେ ଜମିନ ପରକୁ ବି ପଛରେ ଛାଡ଼ି ଦେଇଛି ବୋଉ ବୁଟୁ ଭୂତ। ଓଡ଼ିଶା ତଥା ବାହାରେ 90ଟି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଥିବା ବେଳେ 600ରୁ ଅଧିକ ଶୋ ହାଉସଫୁଲ୍ ଯାଇଛି। ଆଗକୁ ଆହୁରି ଭଲ ପ୍ରଦର୍ଶନ କରିବ ବୋଲି ପ୍ରଯୋଜନା ସଂସ୍ଥା ଆଶା ରଖିଛି। ବେପାର 10 କୋଟି ଟପିବା ପରେ ବାବୁସାନ ସଫଳତାର ଶ୍ରେୟ ସମସ୍ତ ଓଡ଼ିଶାବାସୀ, ଓଡ଼ିଆ ସିନେପ୍ରେମୀଙ୍କୁ ଦେଇଛନ୍ତି। Bureau report, Shri news.